ଆରମ୍ଭ ହେଲାଣି ପାର୍ବଣର ଋତୁ। ଆଉ ଦିନ କେଇଟା ପରେ ପୂଜା ପାଇବେ ଅଗ୍ରପୂଜ୍ୟ ଗଜାନନ। ମହାବିନାୟକଙ୍କ ସ୍ୱାଗତ ପାଇଁ ସଜେଇ ହେଲାଣି ବିଭିନ୍ନ ପୂଜା ମଣ୍ଡପ। ଗାଁଠୁ ନେଇ ସହର ଯାଏଁ ସବୁଠି ଚଳଚଞ୍ଚଳ। ପଲ୍ଲୀଠୁ ସହର ସବୁଠି ମଣ୍ଡପ ସାଜସଜ୍ଜା ଓ ମୂର୍ତ୍ତି ତିଆରି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଘ୍ନେଶ୍ୱରଙ୍କ ମୂର୍ତ୍ତି ତିଆରି କରିବାରେ ସ୍ୱତନ୍ତ୍ର ସ୍ଥାନ ରହିଛି ବିଭିନ୍ନ ଜିଲ୍ଲାରେ। ବିଭିନ୍ନ ଶୈଳୀରେ ତିଆରି ହେଉଛି ବିଘ୍ନେଶ୍ୱରଙ୍କ ମୂର୍ତ୍ତି। ପୂର୍ବରୁ ଯେଉଁଭଳି ବିଘ୍ନେଶ୍ୱରଙ୍କ ମୂର୍ତ୍ତି ତିଆରି ହେଉଥିଲା, ତା'ର ପରିବର୍ତ୍ତନ ଚଳିତ ବର୍ଷ ଦେଖିବାକୁ ମିଳିଛି। ମୂର୍ତ୍ତି ତିଆରି କରିବାକୁ ଆଗ ଭଳି ଆଉ ପର୍ଯ୍ୟାପ୍ତ ମାଟି ମିଳୁନାହିଁ। ଯେଉଁଠି ବି ମାଟି ମିଳୁଛି, ଚଢ଼ା ଦାମରେ ମାଟି କିଣିବାକୁ ପଡ଼ୁଛି ବୋଲି କହିଛନ୍ତି ମୂର୍ତ୍ତି କାରିଗରମାନେ। ରଙ୍ଗ ସହିତ ଚୁମ୍କିର ରେଟ୍ ବି ବଢ଼ିଗଲାଣି। ଅନ୍ୟପଟେ ରଙ୍ଗ କଲିକତା ଏବଂ ମୁମ୍ବାଇରୁ ଆଣିବାକୁ ପଡ଼ୁଛି। ଏବେ ଯେଉଁ ଡିଜାଇନ୍ ବା ଆକୃତିର ମୂର୍ତ୍ତି ଗଢ଼ାଯାଉଛି, ତାହା ଅଧିକ ବ୍ୟୟବହୁଳ ହେଉଛି ବୋଲି ମୂର୍ତ୍ତି କାରିଗରମାନେ ଦାବି କରୁଛନ୍ତି। ଚଳିତ ବର୍ଷ ବିଭିନ୍ନ ଶୈଳୀରେ ବିଘ୍ନେଶ୍ୱରଙ୍କ ମୂର୍ତ୍ତି ପୂଜା ପାଇବେ। ନିଜର ଅଭାବ ଅନଟନ ବିଭିନ୍ନ ସମସ୍ୟାରେ ଗତି କରୁଥିବା ସତ୍ତ୍ୱେ ମୂର୍ତ୍ତି କାରିଗରମାନେ ନିଜର କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି। ତାଙ୍କରି ପାଇଁ ଆମେ ବିଘ୍ନେଶ୍ୱରଙ୍କୁ ଆହ୍ୱାନ କରିପାରୁଛୁ। ଆଉ ଦିନ କେଇଟା ପରେ ପୂଜିତ ହେବେ ପ୍ରଭୁ ଶ୍ରୀ ଗଣେଶ। ଏବେ ମୂର୍ତ୍ତିକୁ ଜୀବନ୍ତ କରିବାରେ କାରିଗରମାନେ ଲାଗି ପଡ଼ିଥିବା ବେଳେ ସବୁଠି ପୂଜା ପାଇବେ ପ୍ରଭୁ ଗଣେଶ। ଛୋଟ ପିଲାଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଓ ବଡ଼ ବଡ଼ ପେଣ୍ଡାଲରେ ପୂଜିତ ହେବେ ଗଜାନନ। ଛୋଟ ଛୋଟ ମୂର୍ତ୍ତିରୁ ଆରମ୍ଭ କରି 16 ଫୁଟ ଉଚ୍ଚ ପର୍ଯ୍ୟନ୍ତ ମୂର୍ତ୍ତି ତିଆରି ଚାଲିଛି। ଚାହିଦା ଅନୁସାରେ ଭଳିକି ଭଳି ଗଣେଶ ନିର୍ମିତ ହେଉଛନ୍ତି। ନୂଆ ନୂଆ ଡିଜାଇନର ମୂର୍ତ୍ତି ସହ ବିଭିନ୍ନ ଢଙ୍ଗରେ ତିଆରି ସହ ଅଳଙ୍କାରରେ ସାଜସଜ୍ଜା କରିବାରେ ବ୍ୟସ୍ତ କାରିଗର। ପୂଜାକୁ ନେଇ ଏବେ ପ୍ରସ୍ତୁତି ଜୋରସୋର ଚାଲିଥିବା ବେଳେ ମୂର୍ତ୍ତି ଗଢ଼ିବାରେ ଲାଗିଛନ୍ତି କାରିଗର। ଆଉ ସୁଉଚ୍ଚ ତୋରଣ ତିଆରିରେ ମଣ୍ଡପ ପ୍ରସ୍ତୁତି କରିବାରେ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ବ୍ୟସ୍ତ ରହିଛନ୍ତି। କାହିଁକି ନା ଗଣେଶ ପୂଜାକୁ ଆଉ କେଇଟା ଦିନ ବାକି ରହିଛି। ଆସିକା ସହରରେ ମଧ୍ୟ ବଡ଼ ଧୁମଧାମରେ ପାଳନ ହେବ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ଏଥିପାଇଁ ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇସାରିଛି। ପ୍ରଭୁ ଶ୍ରୀ ଗଣେଶଙ୍କୁ ସ୍ୱାଗତ କରିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି। Bureau report, Silk City Local.